Hello, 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 good morning, ଜୟ ଜଗନ୍ନାଥ। ଆଉ ଆପଣ ଦେଖୁଛନ୍ତି ଏଇଟା ପାର୍ଟ 3 ଭିଡ଼ିଓ ଜିରାଙ୍ଗର। ଆଉ ଏଇଟା ଜିରାଙ୍ଗରେ ରାସ୍ତା। ଡାହାଣ ପାଟ ଥିବେ, ଡାହାଣ ପାଟର ଡାହାଣ ପାର୍ଶ୍ୱରେ ଅଛି ଜିରାଙ୍ଗର ମେନ୍ ଗେଟ୍। ଆସନ୍ତୁ ବୁଲିଯିବା ଜିରାଙ୍ଗ। ଆଉ ଆପଣମାନଙ୍କର ଯଦି ଜିରାଙ୍ଗ ଭିଡ଼ିଓ ଭଲ ଲାଗୁଥାଏ, ଲାଷ୍ଟ ଯାକେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ହେଉଛି ଜିରାଙ୍ଗର ଗେଟ୍। ଆମେ ବର୍ତ୍ତମାନ ଆଗ ପଟୁ ବୁଲିକି ଆସିଲା ପରେ ଆ ଭିତରେ ଯିବା। ଆସନ୍ତୁ ବୁଲିଯିବା।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଜିରାଙ୍ଗରେ। ଆଉ ସେକୁ ଦେଖନ୍ତୁ। ଏଠି ପିଲାମାନେ ଖେଳୁଛନ୍ତି ତାଙ୍କର। ଅନଲ।
ଆଉ ଏଠି ପିଲାମାନେ କେଡ଼େ ସୁନ୍ଦର ପରିବେଶରେ ଖେଳୁଛନ୍ତି। ପଛପଟେ ଅଛି ବୁଦ୍ଧିଷ୍ଟର ଟେମ୍ପୁଲ ଜିରାଙ୍ଗର। ଆମେ ହିନ୍ଦୁ ହେଇକି ଯେମିତି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛେ, ତାଙ୍କ ମନ୍ଦିର ଯାଉଛେ, ଏମାନଙ୍କର ସେମିତି କୋରିଆନର ବୁଦ୍ଧିଷ୍ଟ ଟେମ୍ପୁଲ। ଏଠି ବୁଦ୍ଧ ପୂଜା ପାଉଛନ୍ତି। ଆଉ କେତେ ସୁନ୍ଦର ଦେଖନ୍ତୁ ସାଜସଜା, ପରିପାର୍ଶ୍ୱ ହିଁ ବହୁତ ସୁନ୍ଦର। ଆଉ ତା ସାଙ୍ଗକୁ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଉପରେ ଆକାଶଟା କେତେ ବ୍ଲୁ ବ୍ଲୁ ଦେଖାଯାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଏନ୍ଜୟ କରନ୍ତୁ। ଆଉ ସେଠି ତାଙ୍କ ସବୁ ଲେଖା ହେଇଛି ତାଙ୍କ ଭାଷାରେ। ଆମେ ତାଙ୍କୁ ଗୋଟେ ବୁଲେଇ ଦେଲୁ। କିଛି ତ ଆମେ ଜାଣିନୁ ଆ ଉପରେ, ତଥାପି ଯେମିତି ଲେଖା ହେଇଛି, ଡାହାଣ ପଟକୁ ରୋଟେଟ୍ କରିବା ପାଇଁ ସେ ଲେଖିଥିଲା, ଆମେ ଡାହାଣ ପଟକୁ ହିଁ ରୋଟେଟ୍ କଲୁ। ଆଉ ଏଇଟା ହେଉଛି ମନ୍ଦିର। ଆସନ୍ତୁ ବୁଲନ୍ତୁ।
ଦେଖନ୍ତୁ, ଏଇଟା ଆମର ଯେମିତି ହିନ୍ଦୁ ସମାଜର ପରମ୍ପରା ଅଛି, ସେମିତି କୋରିଆନର ଏଇଟା। କେତେ ବାଟ ଯିବ? କେତେ ଦେଖନ୍ତୁ ମକା କିରେ ପୁରା ଫିଲ ବା।
ତାଙ୍କ ମକା କେମିତି ଷ୍ଟକ୍ ରଖୁଛନ୍ତି ସେଇଟା ଦେଖ, ସେଇ ପ୍ରୋସେସଟା ଦେଖ। ସେ ଦେଖ, ମକା ରଖି ରଖି ୟା ଦେହରେ କ'ଣ କାମ ଗୋଟେ କିଛି କରୁଥିବେ ବୋଲି ସେ ମକା।
ଆଉ ଦୁଇଟା ପଟେ ଏଠି ଦେଖିବା, ସେପଟେ ପଟେ ଦେଖିଲେ। ଆସନ୍ତୁ, ଏଇଟା ଜିରାଙ୍ଗର ମେନ୍ ଗେଟ୍। ମେନ୍ ଗେଟ୍ ଭିତରେ ପଶିଲା ପରେ ବାଁ ପଟେ ଦେଖିବା, ତାଙ୍କର ଗୋଟେ ପୋଖରୀ ଅଛି। ଯେହେତୁ ଆମକୁ ଟାଇମ୍ ସର୍ଟ ଥିଲା, ଆମେ ବୁଲି ପାରିଲୁନି, ବଟ୍ ଯେତିକି ବୁଲେଇଲି ଆପଣଙ୍କୁ ବୁଲିକି ଦେଖାଉଛି। ଆସନ୍ତୁ। ଆଉ ପରିବେଶ ହିଁ ଆଉ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବୁଲିଲେ, ଆଉ ଟିକେ ଶାନ୍ତ ଲାଗିବ। ଆସନ୍ତୁ।
ପରେ ଗାଡ଼ି ପାର୍କିଂ କରିଦେଇକି ଏଇଠି ଚାଲିକି ଯିବା ପାଇଁ ରାସ୍ତା ଅଛି ଜିରାଙ୍ଗଙ୍କ ଭିତରକୁ। ଏଇଠି ତାର ମୁଖ୍ୟ। ଆଉ ଆସନ୍ତୁ, ଏଇଟା ତା ବାହାର ପଶୁ। ଏଠି 5 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି, ଟିକେଟ୍ର ମୂଲ୍ୟ ବେଶୀ ନାହିଁ। ଆସନ୍ତୁ ବୁଲିବା ଆଉ। ଆଉ ଠିକ୍ ଏଣ୍ଟ୍ରି କରୁ କରୁ ଦେଖିବେ ଚାରିପଟେ କେଡ଼େ ସୁନ୍ଦର ସୁନ୍ଦର ଘର, ଯେମିତି ରାଜା ମହାରାଜାଙ୍କ ଘର ଥାଏ ସେମିତି ଘର ଏଠି ହେଇଛି। ଆଉ ଦେଖିପାରୁଥିବେ, ମେ ବି ଏଠି ସେ ରହୁଛନ୍ତି କି ତାଙ୍କର କ'ଣ ପୂଜା ପୂଜା ହୁଏ। ଆଉ ଏଇଟା ହେଉଛି ଫ୍ରଣ୍ଟରେ ବୁଦ୍ଧ ଟେମ୍ପଲ୍ ଅଛି, ତାଙ୍କର ମନ୍ଦିର ଏଇଟା। ଆଉ ଏଠି ନେପାଳୀମାନେ ବାସ କରନ୍ତି ଆଉ ସେମାନେ ହିଁ ସେମାନେ ବୁଦ୍ଧିଷ୍ଟମାନଙ୍କୁ ପୂଜା କରନ୍ତି। ଆଉ ଦେଖିପାରୁଥିବେ ତାରି ଭିତରେ କେତେ ଚାରିପାର୍ଶ୍ୱରେ ଗଛ ଫଛ ଲଗେଇ ପୁରା ପାର୍କ ଟାଇପ୍ର ବନେଇଛନ୍ତି। ଆକାଶଟା ବି ବ୍ଲୁ ବ୍ଲୁ ଲାଗୁଛି। ତାପରେ ଏରୋପ୍ଲେନ୍ ଯେଉଁ ଯାଉଥିବାର କିଛି ଦୃଶ୍ୟ। ଆସନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଜିରାଙ୍ଗର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ କରିବେ।
ଏଇଟା ହେଉଛି ଜିରାଙ୍ଗର ଫେଜ୍ 2। ସେପଟେ ଆପଣ ଗୋଟେ ଦେଖିଲେ, ଏଇଟା ନେକ୍ସଟ ଜାଗା। ଆଉ ତାର ଚାରିପାଖ ତାଙ୍କର ଘର ସବୁ ଅଛି। ଆଉ ଏମିତି ଆଉ। ବୁଲାବୁଲି ସରିଗଲା, ଆଉ ହବନି। ଫାଇନାଲି ଆମର ଜିରାଙ୍ଗ ବୁଲାବୁଲି ସରିଗଲା। ଆଉ ଜିରାଙ୍ଗର ଭିତରେ କିଛି ଏମିତି ଅଛି ଦୃଶ୍ୟ, ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା ହେଉଛି ତାର ମେନ୍ ମନ୍ଦିର। ପ୍ଲସ୍ ଆପଣଙ୍କୁ ସେପଟେ ଦେଇଦେଲି ଗୁରୁ ପଦ୍ମ ସମ୍ଭବ ବିଦ୍ୟାଳୟ, ମାନେ ଏଠି ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଯାଏ। ଯେମିତି ଆମର ସ୍କୁଲ ଅଛି, ସେମିତି ତାଙ୍କର ବି ଏଠି ପାଠ ପଢ଼ାଯାଏ। ଆଉ ଏ ଭିତରେ ଆପଣଙ୍କର ଟିକେଟ୍ କାଉଣ୍ଟର ଅଛି, 5 ଟଙ୍କା ଦେଇ ଟିକେଟ୍ କାଟି ଆପଣ ଭିତରକୁ ଯିବେ। ଏଠି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଏଇଟା ପାର୍କିଂ ଲାଗି 30 ଟଙ୍କା ନେଉଛି ନା। ପରିବେଶ କିଛି ଏମିତି ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଜିରାଙ୍ଗ ଭିଡ଼ିଓ, ପ୍ଲିଜ୍ ଆମକୁ ମୋଟିଭେସନ୍ କରନ୍ତୁ ଭିଡ଼ିଓ କରିବା ପାଇଁ, ଆଉ ଆମେ ଆଗକୁ ଯାଉ। ରହିଲି, ଜୟ ଜଗନ୍ନାଥ।